ମୋର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମ ପାଖରେ ଅଛନ୍ତି ହରିହର ଦେଓ, ଯାହାକି ତାଙ୍କ ବିଷୟରେ କହିବା ଆମ ପାଇଁ ବହୁତ କମ୍ ହେବ। ତାଙ୍କ ମୁହଁରୁ ଶୁଣିବା ସେ କ'ଣ କ'ଣ କରୁଛନ୍ତି, କେମିତି ରହୁଛନ୍ତି। ଆଜ୍ଞା, ସ୍ୱତନ୍ତ୍ର ସାକ୍ଷାତକାରରେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆମେ ତ ବହୁତ ଆପଣଙ୍କର ଦେଖୁଛୁ, କିନ୍ତୁ ଆମେ ଏସିଆ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଦେଖିବାକୁ ଚାହୁଁଛୁ ଆପଣଙ୍କର ଯେଉଁ ଜିନିଷ ଆଜି ମାର୍କେଟରେ ଚାଲିଛି, ନାଁ ବହୁତ କମେଇଛନ୍ତି, ତା ରହସ୍ୟ କ'ଣ?
ଆକ୍ଚୁଆଲି ତାର ରହସ୍ୟ ଏଇଟା ହେଉଛି ଯେ ଛୁଆଟି ବେଳୁ ମୁଁ ଭାରି ହେଡ଼ଷ୍ଟ୍ରଙ୍ଗ। ଆଉ ସବୁଠୁ ତାର ମୁଁ ଯଦି ଆଜି ଆଗକୁ ଯାଇଛି, ସବୁ ପ୍ରଥମେ ମୋ ମା ବାପା, ଯିଏକି ମୋ ଭଳିଆ ପୁଅକୁ ଜନ୍ମ ଦେଇକି କେବେ ବି ହେଲେ ମୋତେ ହତାଦର କରିନାହାନ୍ତି, ସବୁବେଳେ ଫିଡ଼ବ୍ୟାକ୍ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି। ମୋର 7ଟା ଭଉଣୀ ଆଉ ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତି, ମିଲି ମ୍ୟାଡ଼ାମ୍, ତାଙ୍କରି ପାଇଁ ମୁଁ ଆଜି ଭଲ ଡ୍ୟାନ୍ସ କୋରିଓଗ୍ରାଫର ହେଇପାରିଛି କି ଯାହା ବି ଆଗକୁ ବଢ଼ିଛି।
ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ ବହୁତ କଳାକାର ଆଜି ମାର୍କେଟରେ ବହୁତ ନାଁ କରୁଛନ୍ତି, କିନ୍ତୁ ଆପଣ ଏତେ ଇମ୍ପ୍ରୁଭ୍ କାହିଁ କରୁନାହାନ୍ତି? କ'ଣ ଆପଣ ଅସୁବିଧା? ଆପଣ ଗଭର୍ଣ୍ଣମେଣ୍ଟଠୁ କିଛି ପ୍ରୋତ୍ସାହନ ପାଇବାକୁ କ'ଣ କାହିଁ ଯୋଗ୍ୟ ଆମେ ଦେଖୁଛୁ, କିନ୍ତୁ ଆପଣ କାହିଁ ସେମିତି ଏତେ ଲାଗୁନି? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ତତ୍ପରତା କିଛି ହେଇନି, କରିନି?
ଦେଖନ୍ତୁ, ଆପଣମାନେ ସମସ୍ତେ ସାଧାରଣତଃ ସମସ୍ତେ ଜାଣନ୍ତି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ଗୋଟେ ଡିସାବଲ୍ କଳାକାରକୁ ସପୋର୍ଟ ମିଳିବା ବହୁତ କଷ୍ଟକର। ଆମେ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛୁ ଆଉ ଗଭର୍ଣ୍ଣମେଣ୍ଟର ଯେହେତୁ ପ୍ରୋତ୍ସାହନ ମିଳୁନି। ଆଉ ଗୋଟେ ଜିନିଷ ଯେ ମୁଁ ଭାରି ଟିକେ ଆତ୍ମସ୍ୱାଭିମାନ। ମୁଁ ମୋ ଜୀବନରେ ଜଣେ କିଏ କହିବନି ଯେ ଆର ହାତ ନାହିଁ, ଏଇଟା କରିପାରିବନି, ତାର ଗୋଡ଼ ନାହିଁ, ଏସବୁ ଜିନିଷକୁ ମୁଁ ଭାରି ଇଏ କରେ। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଅନେଇନି, ଭଗବାନଙ୍କ ଦୟାରେ କେବେ ଅନେଇବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛୁ ନିଜ ପରିଶ୍ରମରେ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ହାତରେ କେତେ ଜଣ କଳାକାର ସୃଷ୍ଟି ହେଇଛନ୍ତି?
ମୁଁ ତ ବହୁତ ଜଣ ପିଲାଙ୍କୁ ମୋର ଟ୍ରେନିଂ ଦେଇଛି। 2009ରେ ମୁଁ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲି। 2009ରେ ମୁଁ DPL dance ବି ଇଏ କଲି। ବୋଧହୁଏ ସମସ୍ତେ ମୋତେ ଦେଖିଲା ପରେ କହନ୍ତି ଯେ ଗୋଟେ ପ୍ରଥମେ ଡିସାବଲ୍ କୋରିଓଗ୍ରାଫର ଯିଏକି ମୁଁ ଫିଜିକାଲି ଚ୍ୟାଲେଞ୍ଜ ହେଲେ ବି ନର୍ମାଲ ଲୋକଙ୍କୁ କୋରିଓଗ୍ରାଫିଂ କରିଛି। ଆଉ ପ୍ରଶାନ୍ତ କୁମାର ରାଉତ, ଯାହାର କି 2ଟା ଗୋଡ଼ ପ୍ରୋବ୍ଲେମ୍, ହାତ ପ୍ରୋବ୍ଲେମ୍, ଯିଏକି DODରେ ଯାଇଛି। ସୁକାନ୍ତ କୁମାର ବେହେରା ମାମୁଁ, ତାଙ୍କର ବର୍ତ୍ତମାନ ମୁଭି ଆସୁଛି ମାଲ ମୋହୁ ଜୀବନ ମାଟି। ତ ବହୁତ ଗୁଡ଼ାଏ ପିଲା ମୁଁ।
ଆଚ୍ଛା, ଟିକେ ମିନିଟ୍। ସେ ମାଲ ମୋହ ଜୀବନ ମାଟି ଯେଉଁ ପିକ୍ଚର ଆସୁଛି, ଆପଣ ତା ପାଇଁ କେତେ ଜଣ ପିଲାଙ୍କୁ ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆସିଲା ମାଲ ମୋହ ଜୀବନ ମାଟି ଫିଲ୍ମ, ଯେତେବେଳେ ସୁଟିଂ ପାଇଁ ଆସିଲା, ମୋତେ ସବ୍ୟ ଭାଇ, ଡକ୍ଟର ସୁକ୍ତି ମହାପାତ୍ର ଫୋନ୍ କରି ଡାକିଥିଲେ। ସବ୍ୟ ଭାଇ ମୋତେ ଯେତେବେଳେ ଡାକିଲେ, ସବ୍ୟସାଚୀ ଭାଇ, ମୁଁ ଯାଇଥିଲି। ତ ସେଥିରେ ଆମେ ଏଣ୍ଟାୟାର ଓଡ଼ିଶାରୁ 60-70 ପିଲାଙ୍କର ଗୋଟେ ଅଡ଼ିସନ୍ କରିଥିଲୁ। ଦେନ୍ ତାପରେ 20 ଜଣଙ୍କୁ ଚୁଜ୍ ହେଇଥିଲା ଏବଂ ସେଥିରେ 20-30 ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ପରଫର୍ମାନ୍ସ କରିଛନ୍ତି।
ଆପଣ ନିଜେ ରୋଲ୍ କରିଛନ୍ତି?
ମୋତେ କହିଲେ କରିବା ପାଇଁ, ଆକ୍ଚୁଆଲି ମୁଁ ଟିକେ ଟାଇମ୍ ବହୁତ ଇଏ, ମୁଁ କେବଳ ଗୋଟେ ସର୍ଟରେ ମୁଁ ତାଙ୍କୁ କୋରିଓଗ୍ରାଫି କେବଳ କରିଥିଲି ଗୋଟେ।
ଆଚ୍ଛା, ବର୍ତ୍ତମାନ ଆମେ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ। ଆପଣ ଟୋଟାଲି ଓଡ଼ିଶାରେ ବହୁତ ନାଁ କମାନ୍ତୁ, ବହୁତ ପିଲାଙ୍କୁ ଆପଣ ତିଆରି କରନ୍ତୁ। କିନ୍ତୁ ଆପଣଙ୍କର ପର୍ସନାଲ ଭବିଷ୍ୟତ, ଆପଣ ପର୍ସନାଲ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି? ନା କୁହନ୍ତୁ, ଏଇଟା ଆପଣଙ୍କର ସ୍ୱତନ୍ତ୍ର ସାକ୍ଷାତକାର, କିଛି ଖରାପ ନୁହେଁ। ଓଡ଼ିଶା ଲୋକ ଦେଖୁଛନ୍ତି, ଏସ୍ଆରଟି ମାଧ୍ୟମରେ ଓଡ଼ିଶା ଲୋକ ଏଇଟା ଜାଣୁଛନ୍ତି। ଆପଣ ଖୋଲିକି କୁହନ୍ତୁ, ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି?
ନା, ପ୍ରଥମତଃ ମୁଁ ମ୍ୟାରେଜ୍ କରିନି, ବର୍ତ୍ତମାନ କରିବା ପାଇଁ ଯାଉଛି। ଆଉ ମୋର ଆର ମାସ ନଭେମ୍ବର 19ରେ ମୋର ବାହାଘର। ଆଉ ଆକ୍ଚୁଆଲି ଯାହା ଭଗବାନଙ୍କ ଦୟାରେ ଫ୍ୟାମିଲି ଲୋକ ଖୋଜିଛନ୍ତି ଆରେଞ୍ଜ ମ୍ୟାରେଜ୍, ତ ସେଥିରେ ମୁଁ ଖୁସି। ଆଉ ମୋ ବିଷୟରେ ମୁଁ କେବଳ ଏତିକି କହିବି ଯେ ହରିହର ଦେଓ ସବୁବେଳେ ନିଜ ମାନସିକତାକୁ କେବେ ବି କାହା ଆଗରେ ହରାଏନି। କାହିଁକିନା ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ମଣିଷର ମାନସିକତା ହିଁ ମଣିଷକୁ ଦୁର୍ବଳ ବନେଇ ଦିଏ, ମଣିଷର ମାନସିକତା ହିଁ ମଣିଷକୁ ସବଳ ବନେଇ ଦିଏ। सच्चे दिल से अगर कोई चीज़ मांगोगे तो भगवान भी मौजूद।
ଆପଣ ଏସିଆ ଟିଭି ମାଧ୍ୟମରେ ଆପଣଙ୍କର ଯେତେ ଫ୍ୟାନ୍ସ ଅଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସବୁ ଫ୍ୟାନ୍ମାନଙ୍କୁ ଲଭ୍ you. ଆପଣମାନେ ସମସ୍ତେ ଏମିତି ମୋତେ ଭଲ ପାଉଥାନ୍ତୁ। ଆଉ ବେସିକାଲି ଗୋଟେ ଛୋଟିଆ କଥାଟି କହିବି ସବୁ ଫ୍ୟାନ୍ମାନଙ୍କୁ, ବାଟରେ ଗଲାବେଳେ ଯେକୌଣସି ବି ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କୁ ଆପଣ ଦେଖୁଛନ୍ତି କି ପର୍ସନ ଯାହାକୁ ବି ଦେଖୁଛନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଦୟାର ପାତ୍ର ନ ଭାବନ୍ତୁ।